ଜମ୍ମୁ କାଶ୍ମୀରର ବଡ଼ଗାଁରେ ଯବାନଙ୍କୁ ଅପହରଣ। ଛୁଟିରେ ଘରକୁ ଆସିଥିବା ବେଳେ ଘରୁ ଉଠାଇ ନେଲେ ଅଜଣା ବନ୍ଧୁକଧାରୀ। ଆତଙ୍କବାଦୀଙ୍କ ହାତ ସନ୍ଦେହ। ଅପହୃତ ଯବାନ ମହମ୍ମଦ ୟାସିନଙ୍କୁ ଉଦ୍ଧାର ପାଇଁ ସେନା ଓ ପୁଲିସର ସର୍ଚ୍ଚ ଅପରେସନ। ସଡ଼କ ଦୁର୍ଘଟଣାରେ ସୁନ୍ଦରଗଡ଼ର ପୂର୍ବତନ ବିଧାୟକ ଯୋଗେଶ ସିଂଙ୍କ ସମେତ 3 ଗୁରୁତର। ଅନୁଗୁଳ ମହିଧରପୁର ନିକଟରେ ଗଛରେ ପିଟି ହେଲା କାର୍। ଗୁରୁତର 4 ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର ଆଜି ଶୁଣାଣି। ଦୁଇ ଦୁଇ ଥର ବୈଠକ ପରେ ବି ହେଲାନି ଆପୋଷ ସମାଧାନ। ଓଡ଼ିଶାର ମଧ୍ୟବର୍ତ୍ତୀକାଳୀନ ଆବେଦନର ଆଜି ଆସିପାରେ ଚୂଡ଼ାନ୍ତ ରାୟ। ରାଫେଲ ଡକ୍ୟୁମେଣ୍ଟ ଚୋରି ନେଇ ବିରୋଧୀଙ୍କ କଡ଼ା ସମାଲୋଚନା ପରେ ଆରମ୍ଭ ହେଲା ଡ୍ୟାମେଜ୍ କଣ୍ଟ୍ରୋଲ ପ୍ରକ୍ରିୟା। କଥା ବଦଳାଇଲେ ଆଟର୍ଣ୍ଣି ଜେନେରାଲ। କହିଲେ ଡକ୍ୟୁମେଣ୍ଟ ଚୋରି ହୋଇନି, ପିଟିସନରେ ଫଟୋକପି ବ୍ୟବହାର କରିଛନ୍ତି ଅଭିଯୋଗକାରୀ। ନିର୍ମାଣ ଶ୍ରମିକଙ୍କ ପେନ୍ସନ ଓ ସହାୟତା ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ଶ୍ରମିକଙ୍କ ଝିଅ ବାହାଘର ଓ ମୃତ୍ୟୁ ସହାୟତା ମଧ୍ୟ ବୃଦ୍ଧି ଘୋଷଣା। ସେପଟେ ଆଉ 662 ଡାକ୍ତରଙ୍କୁ ମିଳିଲା ନିଯୁକ୍ତି। ଏବଂ ଉତ୍କଳ ଦିବସରୁ ମିଳିବ ଓଡ଼ିଆରେ ଲେଖାଥିବା ଟ୍ରେନ୍ ଟିକେଟ୍। ପୂର୍ବତଟ ରେଳବାଇର ସୂଚନା, ଏପ୍ରିଲ 1ରୁ ଓଡ଼ିଆରେ ମିଳିବ ଅଣସଂରକ୍ଷିତ ଟ୍ରେନ୍ ଟିକେଟ୍। ଉପକୃତ ହୋଇପାରିବେ ହିନ୍ଦୀ ଇଂରାଜୀ ନ ଜାଣିଥିବା ଯାତ୍ରୀ।